ଚଳିତ ବର୍ଷ ଶେଷ ସୁଦ୍ଧା ଭାରତ ପାଇଯିବ କରୋନା ଟିକା। ଚାଲିଥିବା ମାନବୀୟ ପରୀକ୍ଷଣ ଯଦି ଠିକ୍ଠାକ୍ ରୁହେ, ତେବେ ବର୍ଷ ଶେଷ ଭାଗରେ ଭାରତ କରୋନା ଟିକା ହାସଲ କରିବ। ଏହି ଦାବି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଦେଶରେ ବିକଶିତ ହୋଇଥିବା କରୋନା ଟିକା ଏବଂ ମାନବୀୟ ପରୀକ୍ଷଣ ଚାଲୁଥିବା ଦୁଇଟି ଟିକା 2020ର ଶେଷ ଭାଗକୁ ମିଳିଯାଇପାରେ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଟିକା କୋଭାକ୍ସିନ୍ ବର୍ଷ ଶେଷ ସୁଦ୍ଧା ମିଳିବା ସମ୍ଭାବନା ଅଛି। ଆଉ ଏପରି ହେଲେ 2021ର ଆରମ୍ଭରେ ଟିକାର ବ୍ୟବହାର ଭାରତରେ ଆରମ୍ଭ ହୋଇଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତ ପାଇଯିବ କରୋନା ଟିକା। ଚାଲିଥିବା ମାନବୀୟ ପରୀକ୍ଷଣ ଯଦି ଠିକ୍ଠାକ୍ ରୁହେ, ତେବେ ବର୍ଷ ଶେଷ ଭାଗରେ ଭାରତ କରୋନା ଟିକା ହାସଲ କରିବ। ଏହି ଦାବି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଦେଶରେ ବିକଶିତ ହୋଇଥିବା କରୋନା ଟିକା ଏବଂ ମାନବୀୟ ପରୀକ୍ଷଣ ଚାଲୁଥିବା ଦୁଇଟି ଟିକା 2020ର ଶେଷ ଭାଗକୁ ମିଳିଯାଇପାରେ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଟିକା କୋଭାକ୍ସିନ୍ ବର୍ଷ ଶେଷ ସୁଦ୍ଧା ମିଳିବା ସମ୍ଭାବନା ଅଛି। ଆଉ ଏପରି ହେଲେ 2021ର ଆରମ୍ଭରେ ଟିକାର ବ୍ୟବହାର ଭାରତରେ ଆରମ୍ଭ ହୋଇଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି।